ବାଲେଶ୍ୱର ଭଦ୍ରକ ସୀମାବର୍ତ୍ତୀ ସିମୁଳିଆ ଥାନା ଅନ୍ତର୍ଗତ ବଳରାମପୁର ନିକଟସ୍ଥ ଧଉଳି ଗାଁର ରାଣୀତାଲ ବରଦା କେନାଲ ନିକଟରେ ଏକ ଅଖା ବୁରା ମଧ୍ୟରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏକ ଶବକୁ ଆଜି ସିମୁଳିଆ ପୋଲିସ ଉଦ୍ଧାର କରିଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଅଖା ବସ୍ତାରେ କିଛି ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଖା ବସ୍ତା ଖୋଲିବା ପରେ ଶବଟିକୁ ଉଦ୍ଧାର କରିଥିଲା। ବ୍ୟକ୍ତି ଜଣକ ରମେଶ ଦାସ ଏବଂ ସେ ଜଣେ ରଙ୍ଗ ମିସ୍ତ୍ରୀ। ନିକଟ ବରଦା ପଞ୍ଚାୟତର ନିଜିବିନ୍ଧା ଗାଁରେ ତାଙ୍କ ଘର ବୋଲି ଜଣାପଡ଼ିଛି। ଗତ ବୁଧବାର ସେ ଘରୁ ନିଖୋଜ ଥିଲେ। ସେହିଦିନ 2-3 ଜଣ ଲୋକ ତାଙ୍କୁ ଟଙ୍କା ମାଗିବା ସହ ଘରୁ ଡାକି ଆଣିଥିଲେ। ତା ପରଠାରୁ ମୃତ ରମେଶ ଆଉ ଘରକୁ ଫେରିନଥିଲେ। ଆଜି ତାଙ୍କ ଶବ ଏକ ଅଖା ବସ୍ତାରୁ ଠାବ କରାଯାଇଛି। ତେବେ ତାଙ୍କ ସ୍ତ୍ରୀ ସୁଲୋଚନା ଦାସ କ'ଣ କହୁଛନ୍ତି ଶୁଣନ୍ତୁ।
କଥା ହେଲେ ଆମର ହନୁମାନ କଳସ ଆସୁଥିଲା। ତାପରେ ସେ କ'ଣ କହିକି ତାପରେ ସେମାନେ ଗଲେ। ଏତିକି ଖାଲି ଶୁଣିକି ଠିଆ ହେଇକି କହିଲେ, ମୁଁ ଏତିକି ଦିନ ସମୟ ଦେଉଛି, ଯାଇକି ପହଞ୍ଚିବ। ଏ ଲୋକ ସବୁ କହିଲେ ସିଏ ପହଁଆ ମାରିଛନ୍ତି। ଏତିକି ଖାଲି ମୁଁ ଶୁଣିଛି, ଆଉ କିଛି
ତାପରେ ଆଉ ଥିଲେ ସ୍ୱାମୀ ରହିଲେ ନା ରାତି ଦିନ ରାତିରେ ନା ପଳେଇଲେ?
ନାଇଁ, ସେଇଦିନ ରାତିରେ ସିଏ ଥିଲେ। ରବିବାର ଦିନ, ପୁଣି ସୋମବାର ଦିନ ଭୋରୁ କହିଲେ ମୁଁ ଯାଉଛି ଆଖଣ୍ଡଳ ମଣି। ପୁଣି 5ଟା ବେଳେ ଆଇଲେ। ବୁଧବାର ଦିନ ଭୋରୁ ପୁଣି ଗଲେ, 5ଟା ଖଣ୍ଡେ ଟାଇମ୍ରେ ଆଇଲେ। ଆସିକି ମୋତେ କହିଲେ ଚା କରେ। ମୁଁ ଚା କରିକି ମୋର ଭାତ ଫାତ କନି, ବସିକି ବସିଲେ ବସିଲେ ବସିକି ତ ସେଇଠୁ କହିଲେ ମୋତେ ଯା କାହାଠୁ ପଇସା ଆଣିବୁ। ମୁଁ କୁଆଡ଼େ ଯିବି? କହିଲେ ନା ଚାଉଳ ଦେ। ମୁଁ ଚାଉଳ ଅଳ୍ପ ଅଛି ଏତିକି ତ କହିଛି। ସେଇଠୁ ମୋତେ 2-3 ପାର କଷିକି ପିଟିଛି ଏଠି ଏଠି।
ମଦ ଫଦ ପିଅନ୍ତି କି?
ଡ୍ରଗ୍ସ ଗଞ୍ଜେଇ ଖାଏ। ଡ୍ରଗ୍ସ ଛାଡ଼ି ଦେଇଥିଲା, ପୁଣି ଏଠି 15 ଦିନ ହେଲା ସେ ଲୁଚି ଲୁଚିକି।
ସୋମବାର ଦିନ ରାତି କତୁରୁ ଥିଲେ ଘରେ? ମଙ୍ଗଳବାର ବୁଧବାର ଆଉ ଥିଲେନି? କୋଉ ଦିନ କତୁରୁ ଥିଲେନି କୋଉ ଦିନ?
ବୁଧବାର କଥା।
ବୁଧବାର କତିରୁ ନାହାନ୍ତି।
ରାତି ନା ଦିନ?
ରାତି।
କେତେଟା ବେଳେ?
7।
ଚା ଫା ପିଇ ଦେଇକି ଚାଉଳ ନେଇକି ମାରଧର କରିକି ଯାଇଛି ଆଉ।
କିନ୍ତୁ କେହି ନାହାନ୍ତି ଆଉ ମୋର, ମୋ ପୁଅମାନେ ବି ମୋ କତିରେ ନାହାନ୍ତି, କେହି
ପୁଅ ଦିଟା ବିଦେଶରେ ଅଛନ୍ତି, ବମ୍ବେରେ।
କେହି ନାହାନ୍ତି ଆଉ ଏତିକି ମୁଁ ଏକୁଟିଆ ମୁଁ।